ଖିମଜି ପ୍ରେଜେଣ୍ଟସ୍, ସତ କହିବାକୁ କିଆଁ ଡରିବି।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ବାନ୍ଧି ନେଇଯିବ ଯମ ଦଉଡ଼ି। ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ରାଜସଭାକୁ ଆଗମନ ବେଳେ ମୋର ମହିଷୀ ବିବ୍ରତ ହେଲା। ମୁଁ ଦେଖିଲି ମର୍ତ୍ତ୍ୟରେ ଖୁବ୍ କୋଳାହଳ ଚାଲିଛି। ଆଜି ମର୍ତ୍ତ୍ୟରେ ଏତେ କୋଳାହଳ କାହିଁକି? ଖାସ କରି ଉତ୍କଳ ଭୂଖଣ୍ଡରେ ଏତେ କୋଳାହଳ ମତେ ଶୁଭିଲା କାହିଁକି?
ଉତ୍କଳ ଭୂଖଣ୍ଡରେ ଏକ ପର୍ବ ପାଳନ କରୁଛନ୍ତି ମର୍ତ୍ତ୍ୟବାସୀ।
ଏ ତ ଖୁବ୍ ଭଲ କଥା। ପର୍ବ ପାଳନ ଉତ୍ତମ ଲକ୍ଷଣ। ତେବେ କି ପର୍ବ ସିଏ?
ଗତ ଏକ ମାସ ଧରି ସେମାନେ ସାତ୍ୱିକ ଆହାର କରୁଥିଲେ, ଆମିଷ ସ୍ପର୍ଶ କରୁନଥିଲେ।
ଇଏ ତ ଅତି ଉତ୍ତମ କଥା ଚିତ୍ରଗୁପ୍ତ। ମାନବ ସାତ୍ୱିକ ଆହାର କରୁଛି, ତା ମାନେ ତା ଭିତରେ ଦେବତା ସୁଲଭ ଗୁଣର ପରିପ୍ରକାଶ ହେଲାଣି।
କିନ୍ତୁ ପ୍ରକୃତରେ ତା ନୁହେଁ ମହାରାଜ।
ତାହେଲେ?
ଆଜିର ଦିନରେ ସେମାନେ ଏକ ଛାଡ଼ଖାଇ ପର୍ବ ପାଳନ କରୁଛନ୍ତି।
ଛାଡ଼ ଖାଇ ଅର୍ଥାତ୍ ଆଜିର ଦିନଟି ସେମାନେ ଉପବାସ ରହୁଛନ୍ତି?
ନା ମହାରାଜ, ପ୍ରକୃତରେ ତାର ଅର୍ଥ ସେ ନୁହେଁ। ଆଜି ସେମାନେ ସର୍ବଗିଳା ପାଲଟିଛନ୍ତି, ପଶୁ ହତ୍ୟା କରୁଛନ୍ତି, ଜୀବଜନ୍ତୁଙ୍କୁ ହତ୍ୟା କରି ଭକ୍ଷଣ କରୁଛନ୍ତି।
ଚିତ୍ରଗୁପ୍ତ, ଏ କଣ ଶୁଣୁଛି ମୁଁ? ମାନବ ଏତେ ହିଂସ୍ର ହେଇଗଲାଣି ଯେ ଜୀବ ହତ୍ୟା କରି ଖାଉଛି ଏବଂ ତାହାକୁ ଏକ ପର୍ବ ଭାବରେ ପାଳନ କରୁଛି।
ତାହା ହିଁ ମୋର ଦୁଃଖର କାରଣ ମହାରାଜ।
ବଡ଼ ଲଜ୍ଜାକର କଥା ଇଏ। ମାନବ ଉଚ୍ଛୃଙ୍ଖଳ ହେଇଗଲାଣି, ପାପାତ୍ମା ଗୁଡ଼ିକ ବଢିଗଲାଣି। ତେବେ ଆଜିର ପାପାତ୍ମା କିଏ, ତାକୁ ଦରବାରରେ ପେଶ କରାଯାଉ।
ଆଜିର ପାପାତ୍ମା ଜଣେ ନକ୍ସଲପନ୍ଥୀ।
ମହାରାଜ, ଆଜିର ଯେଉଁ ପାପାତ୍ମା ଅଛନ୍ତି ତାଙ୍କୁ ତାଙ୍କ ଏରିଆରେ ମାଓବାଦୀ ବା ନକ୍ସଲେଟ୍ ବୋଲି କୁହନ୍ତି। ମହାରାଜ, ସେ ରକ୍ତରେ ହୋଲି ଖେଳନ୍ତି। ସାଧାରଣ ଲୋକମାନଙ୍କୁ, ମାନେ ଗରିବ ଲୋକମାନଙ୍କୁ ସେ ପୋଲିସର ଇନଫର୍ମର ଭାବିକିନି ଗୁଳି କରିଦିଅନ୍ତି। ମହାରାଜ, ତାଙ୍କ ନାଁ ହେଉଛି ସୁଦାମ ହାଁସଦା।
ସେ ଆତ୍ମାକୁ ଜନ୍ତୁପତି ଯମରାଜଙ୍କ ଦରବାରରେ ପେଶ କରାଯାଉ।
ଜଙ୍ଗଲି ବାଘ, ଯାହାକୁ ମାରିବି ଫ୍ରେଶ, ଖାଇବି ଫ୍ରେଶ।
କିଶୋର, କଣ ହଉଛି ଏଠି? ଶଳା ବନ୍ଧୁକ ଖୋଲିକି ମାରିବି ଯେ ରଙ୍ଗ ଛାଡ଼ିଯିବ ତମର ଏଠି।
ଏ ମାନବ!
କିଏ କହିଲା?
ଆମ ଯମ ସାର୍ କହୁଛନ୍ତି।
କିଏ?
ଯମ ସାର୍।
ମୁଁ କେଠି ବର୍ତ୍ତମାନ?
ଯମ।
ଯମପୁରରେ ତମେ ଅଛ ବର୍ତ୍ତମାନ। ତମର ମୃତ୍ୟୁ ହେଇସାରିଛି।
ଆଜ୍ଞା, ମୋର ଲାଷ୍ଟ କଥାଟା ମନେ ପଡୁଛି। ମୁଁ ଜଙ୍ଗଲ ଭିତରେ ଥିଲି। କୋଉଠି ଆଜ୍ଞା?
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଥିଲି। ଆମର ସବୁ ସେଟିଂ ଚାଲିଥିଲା। ନୟାଗଡ଼ର ଗୋଟେ ଅସ୍ତ୍ରାଗାର ଅଛି ଆଜ୍ଞା। ଅସ୍ତ୍ରାଗାର ମାନେ ବୁଝୁଛନ୍ତି ନା ନାଇଁ ଆଜ୍ଞା?
ଅସ୍ତ୍ରାଗାର ମାନେ ଯୋଉଠି ଅସ୍ତ୍ରଶସ୍ତ୍ର ରହେ?
ଆଜ୍ଞା, ଯୋଉଠି ବନ୍ଧୁକ ସବୁ ସରକାର ଆମର ରଖିଛନ୍ତି। ଆମର ଟିକେ ସର୍ଟ ପଡ଼ିଲା ମାଲ। ଆମେ ଟାର୍ଗେଟ କରୁଛୁ କେମିତି ହେଲେ। ଆମର 2-3 ବର୍ଷ ତଳେ ଥରେ ନୟାଗଡ଼ ଆଟାକ୍ କରିକି ଆମେ ସବୁ ନେଇଥିଲୁ। ଆମର ପ୍ଲାନିଂ ହେଲା ନୟାଗଡ଼ରେ ଗୋଟେ ଅଛି, ଆଉ ଗୋଟେ ଖୋର୍ଦ୍ଧା ପାଖରେ ଅଛୁ। ସେଠି ଯାଇକି ସେ ମାଲ ଗୁଡ଼ାକୁ ଆଣିକି ପୁଣି ଆମର ଫୁଟାଫୁଟି କରିବା। ରାତିରେ ବସିଛେ, ଆମର ହରିଣଟେ ମାରିଦେଇଛେ। ରନ୍ଧା ରୁନ୍ଧି ଚାଲିଛି, ହଠାତ୍ ଠକି ଗୋଟେ ଶୁଭିଲା, ମୋର କାନ ମୁଣ୍ଡାରେ ଗୋଟେ ବାଜିଲା ଆସିକି ଆଜ୍ଞା। ସେଇଠି ଆଜ୍ଞା କୁକୁଡ଼ା ଭଳିଆ ଉଲ୍ଟି ଗନି ଆଜ୍ଞା। ତାପରେ ମୁଁ ଜାଣିନାହିଁ ଇଏ ଦୁଇଟା ମୋତେ ଏଠି ଆଣିକି ପହଞ୍ଚଉଛ।
ତ୍ରିକଣା, ବିକଣା।
ଆଜ୍ଞା ମହାରାଜ।
କୋଉ ଭଳି ଅବସ୍ଥାରେ ମାନବର ଆତ୍ମାକୁ ତମେ ମାନେ ନେଇକି ଆସିଲ?
ଆଜ୍ଞା ମହାରାଜ, ଯିଏ ବହୁତ କଦର୍ଯ୍ୟା ପରିସ୍ଥିତିରେ ପଡ଼ିଥିଲେ।
କେମିତି?
ଆଜ୍ଞା, ଏମିତି ଯୋଉ ଖାଲି ଗଛ ଫଛ ଡାଳ ଫାଳ, ତା ଭିତରେ ଇଏ ଏମିତି ଏମିତି ମରିଛି ଯେ ଗୋଟାଏ ଗୋଡ଼ ଏମିତି ଉପରକୁ ଟାଙ୍କି ଦେଇଛି, ଆଉ ଗୋଟେ ହାତ ସିଆଡ଼କୁ ପଳେଇଛି। କୁକୁର ଫୁକୁର ଗୁରା ପଳେଇ ଯାଉଥିଲା। ଆମେ ଯେମିତି ପଳେଇଗଲୁ, ସେ ସବୁ ହୁଡ଼ି ହାଡ଼ି ଗଲେ। ସେଇ ଅବସ୍ଥାରେ ଏ ମାନବକୁ ଆମେ ଉଦ୍ଧାର କଲୁ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଏ ମାନବର ପାପର ଚିଠା କୁହ।
ଏ ପାପିଷ୍ଠ ଆପଣଙ୍କ ସିଂହାସନ ଉପରେ ମଧ୍ୟ ଆଖି ପକେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଚିତ୍ରଗୁପ୍ତ, ମୋ ସିଂହାସନ ଉପରେ ଆଖି ପକେଇଛ?
ବୁଢା!
ଲୋକମାନଙ୍କୁ ଲୋକମାନଙ୍କର ଆୟୁଷ ପୂରିବା ପୂର୍ବରୁ
ଆତ୍ମା?
ଏ ବୁଢା, ଚୁପ୍।
ତ୍ରିକଣା।
ମୁଁ ଶଳା ତୋତେ ଫାର୍ଷ୍ଟ ଟାଇମ୍
ବିକଣା।
ଆଜ୍ଞା ମହାରାଜ।
ରୁହ, ମତେ ଆଙ୍କ ଭିତରୁ ଯମ କିଏ?
ଯମ ଆମର ବସୁଛନ୍ତି ସେଠି।
ସେଠି ତ ଯମ।
ମହାରାଜ।
ଶଳା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମୋ ଲାଇଫରେ। ମୁଁ ଆଗରୁ କେବେ ଆସିନାହିଁ ଏଠିକି। ମୁଁ କାହିଁକି ଏ ଆସନ ଉପରେ ବସିବି? ଶଳା, ମଇଁଷି ଉପରେ ବସିକି ମୁଁ ଶଳା 50 ଥର ଗାଈ ଚରେଇବା ନାଗି ଯାଇଛି। ତୁ ମଇଁଷି ଉପରେ ବସିଛୁ, ତୁ ଶଳା ମୋର ସାଙ୍ଗ, ମୋର ଭାଇ ଭଳିଆ।
ଲୋକମାନଙ୍କର ଆୟୁଷ ପୂରିବା ପୂର୍ବରୁ ଏ ଯମ ଭଳି ତାଙ୍କୁ ହତ୍ୟା କରୁଛି, ତାଙ୍କୁ ଦଣ୍ଡ ଦଉଛି।
ମୁଁ ଆଜ୍ଞା କେମିତି ମାରିମି ଯଦି ତାର ଆୟୁଷ ପୁରି ନଥିବ? ବହୁତ ଜାଗାରେ ଆଜ୍ଞା ମୁଁ ମାରିଛି, ଗୋଡ଼ରେ ବାଜିଛି, ଆଣ୍ଠୁରେ ବାଜିଥିବ, ହାତରେ ବାଜିଛି, ପେଟ ଦେଇକି ପାରାଇ ଯାଇଛି, ସେ ସଡ଼ା ମରିନାହାନ୍ତି। କାହିଁକି ନା ତାଙ୍କୁ ଯମ ଆଣିବାର ଟାଇମ୍ ହେଇନି। କଥାଟା ବୁଝନ୍ତୁ ସାର୍, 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 ବୁଝନ୍ତୁ କଥାଟା ସାର୍। କିନ୍ତୁ ଯୋଉଗୁଡ଼ାକୁ ମାରିଛି ସେଗୁଡ଼ା ଗୋଟେ ସର୍ଟରେ ଯାଇଛନ୍ତି, ମାନେ ସେଟା କଥା ଘଟଣାଟା କ'ଣ, ତାଙ୍କର ସବୁ ଆସିବା ଟାଇମ୍। ବରଂ ଆପଣମାନଙ୍କୁ ମୁଁ ସାହାଯ୍ୟ କରୁଛି, ଯେଉଁ ମେଟେରିଆଲ ଆପଣଙ୍କ ପାଖକୁ ଆସିବାର ଅଛି, ମୁଁ ଶାଳାଟି ତାକୁ ଶୀଘ୍ର ପଠଉଛୁ।
ଏ ମାନବ, ତୁମେ ମଣିଷ ଜନ୍ମ ନେଲ।
ଆଜ୍ଞା।
ବାପା ମାଙ୍କ ଔରସରୁ ଜନ୍ମ ହେଲ।
ହଁ ସାର୍।
ତୁମେ ହସି ଖେଳି ବୁଲିବା କଥା।
ବୁଲୁଛି।
ନିଜ କର୍ମ କରିବା କଥା।
କରିଛି।
ମଣିଷକୁ ମାରିବାର କର୍ମ ତମ ମୁଣ୍ଡରେ କେମିତି ପଶିଲା?
କାହିଁକି ମାରିଲେ ସେଟା ପଚାର।
କାହିଁକି ତମେ ଏମିତି ଉତୁରୁଛ?
ଶୁଣ ସାର୍, ଗୋଟେ କଥା ମତେ କହିବି। ରାବଣକୁ ଯେତେବେଳେ ଆମର ରାମ ଯୁଦ୍ଧ କରିକି ମାରିଲା, ରାବଣ କ'ଣ କହିଲା ଜାଣିଛନ୍ତି? ଶଳା ଏ ରାମ ଯୋଉ ଶର ମାରୁଛି ମତେ ଯେତେ କାଟୁନାହିଁ, ଏ ଶଳା ମାଙ୍କଡ଼ ଯୋଉ କ୍ଷତି ହଉଛନ୍ତି ମତେ ବେଶୀ ବାଧୁଛି। ଆପଣ ପଚାରୁଛନ୍ତି, ମୁଁ କହୁଛି, ଇଏ ଶଳା ଏଗୁଡ଼ା ବୁଝିର କାହିଁକି ଥାର୍ଡ ପର୍ସନ?
ତ୍ରିକଣା ବିକଣା ହେଲେ ଯମଦୂତ, ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି।
ଶଳା ଭଦ୍ରାମି ଶିଖେ ନାହିଁ ଆମ
ପାପୀ ଆତ୍ମାକୁ କିଛି ଭଦ୍ରାମି ଦେଖେଇ ହବ ନାହିଁ ଚିତ୍ରଗୁପ୍ତ।
ମହାରାଜ।
ପରବର୍ତ୍ତୀ ପାପକୁ ବ୍ୟାଖ୍ୟା କର।
ମହାରାଜ, ବରିଷ୍ଠ ସରକାରୀ କର୍ମଚାରୀମାନଙ୍କୁ ଅପହରଣ କରି ସେମାନଙ୍କୁ ମୁଣ୍ଡ ଜାମିନ ରଖନ୍ତି ଏବଂ ତାଙ୍କର ଦାବି ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି ଏମାନେ।
ଯେତେବେଳେ କହିବେ ମୁଁ
ତୁମ ସରକାରୀ କର୍ମଚାରୀ ମାନଙ୍କୁ ଏଭଳି ଭାବରେ କାହିଁକି ତମେ ବାନ୍ଧି ନଉଛ, ମୁଣ୍ଡ ଜାମିନ ରଖୁଛ, କଣ ପାଇଁ କୁହ?
ସାର୍, ଆପଣ ତ ଯଦି କହିବେ ହେଲେ କହିବି, ନହେଲେ କାହିଁକି ବେକାର ଏଠି?
କହ, ଯମରାଜ କହିଲେ ସେଟା କହ।
ହଁ, ଚୁପ୍। ତମର ଶଳା କହୁଛି ଦିଟା କଥା ଫୁଟେଇ ଦେମି ଶଳା, ମତେ ଚିହ୍ନି ନେବା।
କିଛି ହବନି ମାନବ, ତମ ଉଦ୍ଧତାମି ଯମପୁରରେ କାମ କରିବନି। ଏବେ ତମେ କେବଳ ଆତ୍ମା ମାତ୍ର।
ସାର୍ ଶୁଣନ୍ତୁ ସାର୍, ଆମେ ଗରିବ ଲୋକ ଆଜ୍ଞା, ଦିନ ଯାକ ଖଟିବୁ, ବିଲରେ ଖାଇବୁ। ବେଳେବେଳେ ଆମକୁ ଆସିକି ସରକାର ଲୋକ ସବୁ ଆସିବେ, କହିବେ ନୂଆ ଯୋଜନା ଆସିଛି, ଗରିବ ଲୋକ ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଆମେ ତାଙ୍କୁ ଟଙ୍କା କରି ଚାଉଳ ଦେବୁ। ଆମେ ମାଗିଥିଲେ ଆଜ୍ଞା? କିଏ କହିଲା ଆଜ୍ଞା? ସରକାର କହିଲା ଆମକୁ। ପୁଣି କହିବେ ଗୋଟେ ଘର ଦିଆଯିବ, ତାକୁ ଇନ୍ଦିରା ଆବାସ ବୋଲି କୁହାହେଉଛି। 30,000 ଟଙ୍କା ଥିଲା, ଏବେ ସେଟା 50,000 60,000 ଟଙ୍କା ହେଇଯାଇଛି। ଆମେ କହିଲେ ହଁ, ଭଲ କଥା କରୁଛି ସରକାର। ଯେତେବେଳେ ଇନ୍ଦିରା ଆବାସଟା ଆସିଯିବ, ମୋତେ ଆସିକି କହିଲେ, ସୁଦାମ, ତୋର ନାଁରେ ଗୋଟେ ଇନ୍ଦିରା ଆବାସ ଆସିଛି। କିଏ କହିଲା ଆମକୁ? ଆମର ସେ ସରପଞ୍ଚ ଯିଏ ଅଛି। ମୁଁ କହିଲି ଦେ, କେତେ ଟଙ୍କା କହୁଛୁ? ଆମର ଆଜ୍ଞା ମାଟି ଘର, ଆମର ନଡ଼ା ପଡ଼ିଛି, ଚାଳଟା ଆମର ଚାଳ ଘର ଆଜ୍ଞା, ବର୍ଷା ଦିନେ ପାଣି ପଡ଼ୁଛି। ଆମର ସମସ୍ତଙ୍କର ଇଚ୍ଛା ହେଉଛି ଗୋଟେ ଭଲ ଘରଟେ କରିକି ରହିବା। ଯଦି 50,000 ଟଙ୍କା ସରକାର ଦେବ, ଆମେ ସେଠି ରହିବୁ ନା ନାହିଁ ଆଜ୍ଞା? ରହିବୁ। ମୁଁ ଯେତେବେଳେ ଯାଇକି ବ୍ୟାଙ୍କରେ ପହଞ୍ଚିଗଲି, ଯେ ତାଙ୍କର ଉପର ଯିଏ ଉପର ଯାଇକି କହିଲେ, ଯା, ପଇସା ମିଳିବ ତୋତେ, ଯା। ମୁଁ ଯେତେବେଳେ ପହଞ୍ଚିଲି, ଆଜ୍ଞା କେତେ ଟଙ୍କା ଅଛି? ନା ତୋତେ 60,000 ଟଙ୍କା ଆମେ ଦବା, କିନ୍ତୁ ତୁ ପାଇବୁ 20,000। ମୁଁ କହିଲି ଆଉ 40,000? ମୁଁ ସା ପାଠ ସାଠ ପଢ଼ିଛି, ସପ୍ତମ ଯାଏଁ ପାଠ ମୋର। 60,000 ଟଙ୍କାରୁ ଯଦି 20,000 ମୋତେ ଦଉଛ, ଆଉ 40,000 ଟଙ୍କା ସାର୍ କାହିଁକି ଦେବ ନାହିଁ? ମୁଁ ପଚାରିବି ନା ନାହିଁ? ଯଦି 40,000 ଟଙ୍କା ଆମକୁ ନ ଦଉଛୁ, ଆମେ ତୋତେ ଦେବୁ ନାହିଁ।
ତାପରେ କଣ ହେଲା ମାନବ?
ମିଳିଲାନି ଆଜ୍ଞା। 40,000 ଟଙ୍କା ବି, 60,000 ଟଙ୍କା, 20,000 ଟଙ୍କା ମୁଁ କିଛି ପାଇଲି ନାହିଁ ଆଜ୍ଞା। ଟଙ୍କା କର ଚାଉଳ କହିବେ, ଟ୍ରକ୍ ଟ୍ରକ୍ ଚାଉଳ ଆଜ୍ଞା ସେମାନେ ବିକିଦେବେ, ଆମ ପାଖରେ ଚାଉଳ ନାହିଁ ଆଜ୍ଞା। ଏମିତି ପରିସ୍ଥିତି ହେଉଛୁ। ଯାହା ଯାହା ସୁବିଧା ଆମକୁ ସରକାର କଲା, ଆମ ପାଖରେ ପହଞ୍ଚିଲା ନାହିଁ। ଏତିକି କଥା ଜାଣିବେ ସାର୍ ଯେ ଘର ଭିତରେ ଯଦି କବାଟ ଝରକା ଦେଇକି ଗୋଟେ ବିଲେଇକି ବି ଆପଣ ପିଟିବେ, ସେ ବିଲେଇଟା ବି ବାଘ ହେଇଯାଏ।
କିନ୍ତୁ ତମେ ହିଂସାର ଆଶ୍ରୟ ନେଉଛ କାହିଁକି?
ସାର୍, ଗୋଟେ ହିନ୍ଦୀରେ ଗୋଟେ କଥା ଅଛି ଆଜ୍ଞା, लातों के भूत बातों से नहीं बनते।
ତା ମାନେ ତମେ ସେଇଠୁ ଅସ୍ତ୍ର ଉଠେଇବା ଆରମ୍ଭ କରିଦେଲ।
ଯେତେବେଳେ ଭଲରେ ନ ହବ, ଏ ଗରିବ ଆଦିବାସୀ ବନ୍ଧୁକ ଧରିବ ଆଜ୍ଞା।
ଚମତ୍କାର ଗ୍ରନ୍ଥ ସବୁ ଦିଆଯାଇଛି ତୁମକୁ ଉପହାର। ଗୀତା, ଭାଗବତ, ଉପନିଷଦ ସବୁଥିରେ ଲେଖା ଅଛି, ସମୟ ପୂର୍ବରୁ ଆଉ ଭାଗ୍ୟରୁ ଅଧିକା କେବେ କାହାକୁ ମିଳିନାହିଁ କି ମିଳିବ ନାହିଁ। ତମେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ବନ୍ଧୁକ ଗୁଳିଗୋଳା ଧରି ବାହାରି ପଡ଼ିଲ, ଭଗବାନଙ୍କୁ ସ୍ମରଣା କଲନି, ହେ ପ୍ରଭୁ, ଆମକୁ ଆଶିଷ ଦିଅ, ଆମକୁ ବଞ୍ଚିବାକୁ ରାହା ଦିଅ।
ଭାରତ ଭିତରେ ଯାଇକି ଜଣ ଜଣକା କରିକି ପଚାରନ୍ତୁ, ଏଠି ସବୁଠାରୁ ସରଳ କିଏ? ସମସ୍ତେ କହିବେ ଆମେ ଆଦିବାସୀ ଲୋକ ଆଜ୍ଞା। ଆମର କାହା ସହିତ କିଛି ସମ୍ପର୍କ ନାହିଁ। ଆମର ଛୁଆ ପିଲା ଆମର ବାବା ମା, ଆମର ସେ ମାଇପ ଭାଇ ଭଉଣୀ ଏତିକି ସବୁ ଠିକ ଅଛି, ଚାଷବାସ ଠିକ ଅଛି, ଆମେ ଆଜ୍ଞା ଠିକ ଅଛୁ। ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ଯିଏ ପଖାଳ ଖାଇଛି ସେ ଗରମ ଖାଉ, ଯିଏ ପଖାଳ ଖାଇଛି ସେ ଗରମ ଖାଉ, ଯିଏ ନ ଖାଇଛି ଆଜ୍ଞା ସେ କ'ଣ କାଲିକି ରହୁ?
ଗରମ ଖାଉ।
ମୋର ବାପ ଜେଜେ, ତାର ବାପ ତାର ଜେଜେ, ତାର ବାପ ତାର ଜେଜେ ଅମଳରୁ ଆମେ ସବୁବେଳେ ନିଷ୍ପେଷିତ ଶୋଷିତ ହେଇକି ଆସିଛୁ। ସବୁବେଳେ ସରକାର ଆମକୁ ଲୁଟିଛି, କିଛି ଆମ ପାଖରେ ସୁବିଧା ନାହିଁ। କେବିକେ ଯୋଜନା ଆମର ପାଇଁ କରାଗଲା ଆଦିବାସୀ ଲୋକଙ୍କ ନାଗି, କିଛି ସୁବିଧା ଆମ ପାଖରେ ନାହିଁ।
ସରକାରକୁ ତ ତମେ ନିଜେ ଗଠନ କରିଛ, ନିଜେ ଭୋଟ ଦେଇ ସରକାର କରିଛ।
କିଛି ଆମେ ଜାଣିନାହୁଁ ଆଜ୍ଞା ସରକାର କ'ଣ, ଆମେ ନିରୀହ ଲୋକ।
ଅର୍ଥାତ୍ ତମେ ମାନେ ଭୋଟ ଦେଇନ?
ଆମକୁ କହୁଛ ଏଠି ବାବୁରେ ଯୋଉଠି ଏଇ ଚିହ୍ନଟା ଥିବ, ଯୋଉଠି ଗେଣ୍ଡା ଚିହ୍ନ ଥିବ, ଯୋଉଠି ପାଦ ଚିହ୍ନ ଥିବ, ଯୋଉଠି ଗେଣ୍ଡୁ ଫୁଲ ଚିହ୍ନ ଥିବ, ଆସିକି ଅଲଗା ଅଲଗା ଲୋକ କହିବେ ତୋତେ 200 ଟଙ୍କା ଦଉଛି। ଆଜ୍ଞା ଯିଏ ଖାଇବା ନାଗି ପାଉନି ଆଜ୍ଞା।
ତାର କାରଣ ତୁମମାନଙ୍କର ଶିକ୍ଷା ଦୀକ୍ଷା ନାହିଁ।
ନା ଆଜ୍ଞା, ଆମେ ସରଳ ଆଜ୍ଞା। ଯେତେବେଳେ ଗୋଟେ ଗରା ବିକିବା ନାଗି ଗୋଟେ ଗରା ଦେଇକି ମୋତେ ପଇସା ଦେ କହିଲେ, ଆମ ଗାଁରେ ଯିଏ ପଇସା ବାଲା ଲୋକ ଥିବେ ସିଏ କ'ଣ କରିବେ ଆମକୁ ନା ଖାଲି ଗରାରେ 200 ଟଙ୍କା ମୁଁ ଦେଇପାରିବି ନାହିଁ, ଜମି ମାଣେ ଲେଖିଦେ। ମାଣେ ଜମି ଆଜ୍ଞା ମୁଁ ଲେଖିଛି, ମୋର ବାପକୁ ମିଳିଥିବ 200 ଟଙ୍କା। କାହିଁକି ଆଜ୍ଞା? ଆମର ଶିକ୍ଷା ଦୀକ୍ଷାର ଅଭାବ ଆଜ୍ଞା, ଶିକ୍ଷା ଦୀକ୍ଷାର ଅଭାବ ନୁହେଁ, ଖାଲି ଅଭାବଟା ଆମକୁ ମାରିଦେଲା ଆଜ୍ଞା।
ତାହେଲେ ହିଂସାରେ ଲିପ୍ତ ହଉଛ କାହିଁକି?
ତୁମେ ତ ଅଭିଯୋଗ କରିପାରିଥାନ୍ତ ତମ ସରକାରଙ୍କ ପାଖରେ, ସରକାରୀ କର୍ମଚାରୀଙ୍କୁ କହିପାରିଥାନ୍ତ।
ଶୁଣନ୍ତୁ ସାର୍, ଯୋଉଦିନ ପାଖରୁ ଏ ଆଦିବାସୀ ଲୋକ ହାତରେ ବନ୍ଧୁକ ଧରିଲା, ଯୋଉଦିନ ପାଖରୁ ଆମେ ଗ୍ରେନେଡ ଫିଙ୍ଗିବା ଆରମ୍ଭ କଲୁ, ଲ୍ୟାଣ୍ଡ ମାଇନ୍ ବିଛେଇ ଦେଲୁ।
ଲ୍ୟାଣ୍ଡ ମାଇନ୍, ଚିତ୍ରଗୁପ୍ତ, ଲ୍ୟାଣ୍ଡ ମାଇନ୍ କ'ଣ?
ତାହା ଏକ ପ୍ରକାର ବିସ୍ଫୋରକ ଦ୍ରବ୍ୟ ମହାରାଜ। ପୃଥିବୀ ମାତା ତଳେ ତାହାକୁ ଏମାନେ ଗୁପ୍ତ ଭାବରେ ରଖି ବିସ୍ଫୋରଣ ଘଟାନ୍ତି ଏବଂ ରାସ୍ତାଘାଟ, ରେଳ ଲାଇନ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ।
କଣ କହୁଛ ଚିତ୍ରଗୁପ୍ତ?
ହଁ ମହାରାଜ।
ଯେଉଁ ଉତ୍କଳର ଜନତା, ଯେଉଁ ଉତ୍କଳର ନାରୀ ରଜ ଉତ୍ସବ ଅବସରରେ ପାଦରେ ପାଟୁକା ବାନ୍ଧି ଧରିତ୍ରୀ ମା ଉପରେ ଚାଲନ୍ତି, ମାକୁ କଷ୍ଟ ନ ହଉ, ସେଇ ମାର ବକ୍ଷରେ ତମେ ଗୁଳି ଗୋଳାର ମଞ୍ଜି ବପନ କରୁଛ।
ଆମେ ଆଜ୍ଞା 2 ସ୍କୋୟାର ଫୁଟ, 2 ଫୁଟରେ 2 ଫୁଟ ହେନେ ମାଟି ତାଡ଼ିକି ଗୋଟେ ଲ୍ୟାଣ୍ଡ ମାଇନ୍ ବିଛଉଛୁ ପୁଲିସ କି ମାରିବା ନାଗି, ସରକାର କଲେକ୍ଟର ଫଲେକ୍ଟର ରଙ୍ଗ ମାରିବା ନାଗି ଆମେ ସେମିତି କରୁଛୁ। ଏଠି ଯେତେବେଳେ ଖଣି ତାଡ଼ି ଦଉଛନ୍ତି ଆଜ୍ଞା, ଆମେ ସ୍କ୍ରାଚ୍ ଟିକେ କରୁଛୁ ଧରିତ୍ରୀ ମାକୁ। ସ୍କ୍ରାଚ୍ ମାନେ ବୁଝୁଛନ୍ତି ନା ସାର୍? ଟିକେ ରାମ୍ପୁଛୁ, ଏମାନେ ପୁରା ତାର କଲିଜା ତାଡ଼ି ସାରିଲେଣି ଖଣି କରିକି ଆମର ସୁକିନ୍ଦାରେ।
କଣ କରୁଛନ୍ତି?
କିନ୍ତୁ ନିରୀହ ଜନସାଧାରଣଙ୍କର ମୃତ୍ୟୁ ହେଉଛି।
କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଆଜ୍ଞା ଲୁଟିକି ନେଇଗଲେଣି ଆମ ସୁକିନ୍ଦା, ଆମର କେଉଁଝର ଡିଷ୍ଟ୍ରିକ୍ଟ। ତିନିଟା ଆଣି ଆଜ୍ଞା ଆମର ବହୁତ ଫେମସ୍ ସେଠି, ଖଣି, ତାରିଣୀ ଆଉ ବୈତରଣୀ, ତିନିଟା ଆଣି ଫେମସ୍। ବୈତରଣୀ ପାଣି ବର୍ତ୍ତମାନ ପୁରା କ'ଣ ଖରାପ, ପଲ୍ୟୁଟେଡ୍,
ପ୍ରଦୂଷିତ ହେଇଯାଇଛି।
ହଁ, କେବଳ ତାରିଣୀ ମା ନାଗି ଆମେ ବଞ୍ଚିଛୁ। ଆମର ଖଣି ଆମର ଆଉ ନାହିଁ ଆଜ୍ଞା, ଟୋଟାଲ ତାଡ଼ିକି ସବୁ ସାରା ବିକି ଖାଇ ଦଉଛନ୍ତି, କାହାର ଠିକଣା ନାହିଁ। କୋଟି କୋଟି ଟଙ୍କା ଇନକମ୍ କରୁଛେ ଆମେ, କିନ୍ତୁ ସେଇ ଗରିବକୁ ଗରିବ ହେଇକି ରହୁଛେ ନା। ଏ ଗରିବ ଆଦିବାସୀ ଯୋଉଦିନ ପାଖରୁ ବନ୍ଧୁକ ଧରିଲା, ଲ୍ୟାଣ୍ଡ ମାଇନ୍ ଫୁଟେଇଲା, ଗ୍ରେନେଡ୍ ଫିଙ୍ଗିଲା, ସେଦିନ ପାଖରୁ ସରକାରର ଆଖି ଫିଟିଲା।
କିନ୍ତୁ ଆଜି ତମର
ଏବେ ସାର୍ ସରକାର ଆମର ନିୟମ କରିଛି, ଆଦିବାସୀ ଜମି କେହି କିଣିବନି କି ବିକିବନି। ବଢିଆ କଥା ଆଜ୍ଞା। ଗରିବ ଲୋକ ଆମେ ଅଭାବରେ 200 ଟଙ୍କାରେ ଆଉ ମାଣେ ଜମି ବିକି ପାରିବୁ ନାହିଁ, କେହି କିଣିବ ନାହିଁ। ଆମ ଜମି ଆମର, ଆମ ହକ୍ ଆମର। ତା ବାଦ ବି ବହୁତ କଥା ହଉଛୁ।
କିନ୍ତୁ ସେଇ ହିଂସାରେ ବିଶ୍ୱାସ କରୁଥିବାରୁ ତମର ଅବସ୍ଥା ଆଜି କଣ ହେଲା?
କଣ ହେଲା?
ତମେ ଯମଲୋକକୁ ଆସିଲ।
ଯମ ଲୋକ ସାର୍ ମୁଁ କି ଆସିଛି? ଆମର ପଇସା ଯିଏ ଲୁଟିକି ଖାଇଛି, ମତେ ଆଜି ଆପଣ ଯଦି ସାଇକେଲରେ କହିବେ ପଛଆଡ଼େ ବସିକି ବୁଲ ଦଣ୍ଡ, ସେମାନଙ୍କ ଉପରେ କହିବେ ଟ୍ରକ୍ ଚଢ଼େଇ ଦିଅ, ଆମେ ଆଜ୍ଞା ସାଇକେଲ ଚକା ଚଢ଼ିଗଲେ ଆମକୁ ଦଣ୍ଡ ଠିକ, ଆମେ କିଛି କରିନାହୁଁ ଆଜ୍ଞା।
ଶୁଣ ମାନବ, ତମେ ଆଉ କାହାର ପାପ ପାଇଁ ନିଜେ ପାପୀ ହେଇଯିବ, ଏହା ଠିକ ନୁହେଁ।
ନିଜର ସ୍ୱାଧୀନତା ପାଇଁ, ନିଜର ହକ୍ ପାଇଁ ଯେତେବେଳେ ଆମେ ଲଢ଼ିବା ଆରମ୍ଭ କରୁଛୁ, ଆପଣମାନେ ଅବଶ୍ୟ ଆପଣମାନେ ନୁହଁ, ଆପଣ ଗୋଟେ ଅଲଗା ଡିପାର୍ଟମେଣ୍ଟ ସ୍ୱର୍ଗର, ମୁଁ ମରିଯାଇଛି ବୋଲି ଆଜ୍ଞା ଗରମରେ କହିଦେଲି। ଆମର ଯେ ସରକାର ସେଠି ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉଠାଉଛୁ, ସେମାନେ କହୁଛନ୍ତି ତମେ ନକ୍ସଲ, ତମେ ମାଓବାଦୀ। କିନ୍ତୁ ସେମାନେ ବୁଝିବା ଦରକାର, ଏ ଗରିବ ଆଦିବାସୀ ହାତରେ ଯିଏ ହଳ ନଙ୍ଗଳ ଧରିକି ପର ପାଇଁ କାମ କରୁଥିଲା, ଆଜି ସେ ବନ୍ଧୁକ ଧରିଛି କାହିଁକି ସାର୍? ଆଜ୍ଞା ଆମର ଗୋଟେ ମହାଭାରତ ଯୁଦ୍ଧ ହୋଇଥିଲା, ଆପଣ ଜାଣିବେ। କୃଷ୍ଣ, ସେଟା ଆମର କୃଷ୍ଣ ବୋଲି ଜଣେ ଠାକୁର ଅଛନ୍ତି, ଆପଣଙ୍କର ଡିପାର୍ଟମେଣ୍ଟ ଲୋକ, ଏଠିକା ଲୋକ, ସେ ସେଠି ଥିଲେ, ଗୋଟେ ପାର୍ଟ ଟାଇମ୍ ଜବ୍ରେ ଯାଇଥିଲେ ସେଠିକି। ସେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା, ଅର୍ଜୁନ ଗୋଟେ ବଡ଼ ଆମର ସେଠି ଦାମିକା ଲୋକ।
ତାହେଲେ କିଛି କିଛି ପୁରାଣ ତମେ ପଢିଛ?
ଏଜୁକେଟେଡ ପୁରା ଆଜ୍ଞା, କ୍ଲାସ୍ 7 ଯାଏଁ ପାଠ ପଢ଼ିଛି। ଅର୍ଜୁନ କହିଲା ମହାଭାରତ ଯୁଦ୍ଧରେ ଯେତେବେଳେ କହିଲେ ମାର, କୃଷ୍ଣ ତାକୁ କହିଲେ ଆଜ୍ଞା ମାରିବି ନାହିଁ, ମୋର ଦାଦା, ମୋର ବଡ଼ ବାପା, ମୋର ସାର୍, ମୋର ମାଷ୍ଟର, ମୋର ସାଙ୍ଗ, ମୋର ଭାଇ ଏମାନେ ଅଛନ୍ତି, ଏମାନଙ୍କୁ କେମିତି ମୁଁ ମାରିମି? ତ ସେଇଠି କୃଷ୍ଣ ବି ପଦେ କହିଲେ, ଯଦା ଯଦା ହି ଧର୍ମସ୍ୟ ସେ କି ଭାରତ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍।
ହଁ ଆଜ୍ଞା, ସେଟା ଆପଣଙ୍କର କଥା, ଆପଣ କହିବେ ସେଟା।
ଏହା ଗୀତାର ବାଣୀ।
ଆଜ୍ଞା, ସଂସ୍କୃତ ମୋର ସପ୍ତମ ଶ୍ରେଣୀରେ ଅଳ୍ପ ଟିକେ ପଢିଛି ଆଜ୍ଞା, ଅଷ୍ଟମ ପାଖରୁ ସେଟା ଆମର ଥିଲା ଅପସନାଲ ସବଜେକ୍ଟ। ଯାହା ବି ହଉ, ତ ସିଏ କହିଲେ ଯେତେବେଳେ ଅଧର୍ମ ବଢିଯିବ, ଧର୍ମର ସ୍ଥାପନ କରିବା ନାଗି ଅର୍ଜୁନ ତତେ ସେତେବେଳେ ସ୍ୱର ଉଠେଇବାକୁ ପଡ଼ିବ। ଆପଣଙ୍କ ଦରବାରରେ ଯଦି ଆଜି ମୋତେ ତେଲ କଡ଼େଇରେ ପକେଇବେ, ଆପଣଙ୍କ ଦରବାରରେ ଯଦି ଆଜି ମୋତେ ପୂଜ ଗୁଡ଼ିଆରେ ଘାଣ୍ଟିବେ, କୁମ୍ଭୀପାକ ନର୍କରେ ପକେଇବେ, ମୋତେ ସେ କଣ୍ଟା ଗଛରେ ଘଷିବେ, ମୋର ଆପତ୍ତି ନାହିଁ। କିନ୍ତୁ ଏ ଆତ୍ମା ଗୋଟିଏ କଥା କହିବ, ଧର୍ମ ପାଇଁ ଲଢୁଛି ମୁଁ ନୁହେଁ, ମୋ ଭଳିଆ କୋଟିଏ ଆଦିବାସୀଙ୍କ ପାଇଁ ଲଢୁଛି ଏ ସୁଦାମ ହାଁସଦା।
ମହାରାଜ, ଏମାନଙ୍କର ଆଉ ଗୋଟିଏ ପାପର ଗାଥା ଶୁଣନ୍ତୁ। ପୋଲିସ ଇନଫର୍ମର ସନ୍ଦେହ କରି ଏମାନେ ନିରୀହ ଜନସାଧାରଣଙ୍କୁ ହତ୍ୟା କରୁଛନ୍ତି।
ନିରୀହ ଜନସାଧାରଣ ନୁହେଁ ଆଜ୍ଞା, ଆମର ଗାଁ ଲୋକ, ସେଇ ଆମର ଆଦିବାସୀ ଲୋକ ଯାଇକି ପୁଲିସ କି କହୁଛନ୍ତି ଏଠି ସେ ଶଳା ମାଓବାଦୀ ଅଛି ସୁଦାମ।
ଏକଥା ତମେ ଜାଣୁଛ କେମିତି?
ଟୋଟାଲ ଆଦିବାସୀ ଆଜ୍ଞା, ଆମର ଆଦିବାସୀ ହକ୍ ପାଇଁ ଆମେ ଲଢୁଛେ।
ମାନବ, ତମେ ତମ ଲୋକମାନଙ୍କ ପାଇଁ ଲଢୁଛ, ତେବେ ନିଜ ଲୋକମାନଙ୍କୁ କାହିଁକି ହତ୍ୟା କରୁଛ?
କାହିଁକି ସେଇ କଥାଟା ବର୍ତ୍ତମାନ ପଡିଲା।
ମହାରାଜଙ୍କ ପ୍ରଶ୍ନର ଉତ୍ତର ଦିଅ।
ଆଜ୍ଞା, ଏଟା ଏଠି ଫୁଟିବ ନା ଫୁଟି ପାରିବନି?
ନାଇଁ, ଫୁଟିବନି, ଫୁଟିବନି।
ନେ ଧର ତାହେଲେ, ଏଟା ବହୁତ ଓଜନ ଅଛି। ହଁ, ତୁ ସେଟା ମୂଲିଆ ଲୋକ, ସେଟା ଧର।
ଚୁପ୍ କିଣି ବସିକି ଯାହା ପଚାରୁଛନ୍ତି ସେୟା କହ।
ସାର୍, କଥାଟା ଶୁଣନ୍ତୁ। ଆମର ଆଦିବାସୀ ଲୋକ ଯୋଉମାନଙ୍କର ସ୍ୱାର୍ଥ ପାଇଁ ଆଜି ଏ ସୁଦାମ ହାଁସଦା ନୁହେଁ, ଲକ୍ଷେ ଲକ୍ଷେ ଆଦିବାସୀ ଆମେ ଲଢୁଛେ ମାଓବାଦୀ ହେଇକି, ନକ୍ସଲ ହେଇକି। ଦିନ ରାତି ଆମର ଘର ନାହିଁ ଆଜ୍ଞା, ଜଙ୍ଗଲ ଭିତରେ ଶୋଉଛୁ ଆଜ୍ଞା। କେତେବେଳେ ଗୁଳି କିଏ ମାରିଦେବ ଠିକଣା ନାହିଁ। ଜଙ୍ଗଲରେ ବସିକି ଚିକେନ ଲେଗ ପିସ୍ ଖାଉଥିଲି, ଠାଙ୍କି ବାଜିଲା, ଆପଣ ଆଜି ଏସି ମୋଟେ ପହଞ୍ଚେଇ ଦେଲେ। ମୋର ବି ଆଜ୍ଞା ପିଲା ଛୁଆ ଘର ସଂସାର ଅଛି ଆଜ୍ଞା।
ଆଉ ଗୋଟିଏ ପାପ କାର୍ଯ୍ୟ ତୁମେ କରିଛ। ତୁମ ଦଳରେ ଥିବା ଆଦିବାସୀ ଯୁବତୀମାନଙ୍କୁ ତୁମେ ଅସତ୍ ବ୍ୟବହାର ପ୍ରଦର୍ଶନ କରୁଛ।
ଅସତ୍ ବ୍ୟବହାର ନାହିଁ ଆଜ୍ଞା, ସେମାନଙ୍କୁ ଆମେ କହୁଛେ ଯେ ଏ ହକ୍ ଆମର। ତୋର ଘର ନାହିଁ, ତୋର ମା ଆଜି ଖାଇବା ନାଗି ପାଉନି, ଦାଣ୍ଡ ଦୁଆରରେ ଭିକ ମାଗୁଛି, ତୋ ବାପ କହୁଛି 200 ଟଙ୍କାରେ ମାଣେ ଜମି ବିକିଦେବ। କାହିଁକି? ଆମର ହକ୍, ଆମ ହକ୍ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ।
ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦଳରେ ସାମିଲ କରୁଛନ୍ତି।
କିଛି ମିଥ୍ୟା ପ୍ରତିଶ୍ରୁତି ନୁହେଁ ଆଜ୍ଞା, ସବୁ କଥା ହଉଛି। ଆମେ ଟୋକାମାନଙ୍କୁ କହୁଛୁ, ଝିଅମାନଙ୍କୁ କହୁଛୁ, ବହୁତ ଆଜ୍ଞା ଆସୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଗରିବ ଲୋକ, ଗୋଟେ ଓଡ଼ିଆର କଥା ଅଛି ଆଜ୍ଞା, ଗରିବ ମାଇପ ସମସ୍ତଙ୍କ ଶାଳୀ। ଆଜି ମୋ ଗାଁରେ ଯଦି ବଢ଼ିଲା ଝିଅଟେ ଅଛି, ଯଦି ସିଏ ତା ହକ୍ ପାଇଁ କାହା ପାଖକୁ ଯାଇକି 2 ଟଙ୍କା ମାଗିବ କି 5 ଟଙ୍କା ମାଗିବ କି ଲୋନ୍ଟେ ମାଗିବ କି ଇନ୍ଦିରାବାସ ମାଗିବ, ଟଙ୍କିକିଆ ଚାଉଳ ମାଗିବ କି ତାର ଜେଜେବାପା ନାଗି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ମାଗିବ, ଏ ସରକାର ତାକୁ ବି କହିବେ ଅସତ୍ ବ୍ୟବହାର କରିବ ଆଜ୍ଞା, ଗଣଦୁଷ୍କର୍ମ ତା ଉପରେ ବି ହବ। ମୁଁ ସେ କଥା ଯେତେବେଳେ କହିଛି, ସେମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ମୁଁ କହିବା କଥା, ଯଦି ଆମେ ଆଜି ନାହୁଁ, ଏମାନେ ଗୋଟି ଗୋଟି କରି ବିକ୍ରି ହେଇକି ବିହାର ପଳେଇବେ, ଉତ୍ତରପ୍ରଦେଶ ପଳେଇବେ ଏବଂ ସେଠି ବି ଗଣଦୁଷ୍କର୍ମର ଶିକାର ହେବେ, ବେଶ୍ୟାବୃତ୍ତି କରିବେ। ଏଇ ଗୋଟେ କଥା କହିକି ଆମେ ସେମାନଙ୍କୁ ଆଣିଛୁ।
କିନ୍ତୁ ନିଜର ଭୁଲ ବୁଝିଲା ପରେ ସେମାନେ ବି ଆତ୍ମସମର୍ପଣ କରୁଛନ୍ତି।
ନା।
ଏବଂ ନିଜ ରାସ୍ତାକୁ ଫେରି ଆସୁଛନ୍ତି, ସଠିକ ରାସ୍ତାକୁ ଫେରି ଆସୁଛନ୍ତି।
ଭୁଲ ବୁଝୁନାହାନ୍ତି ଆଜ୍ଞା। ନା।
ତାର ନଜିର ରହିଛି।
ସେମାନେ ଭାବୁଛି ସେମାନଙ୍କ ମୁଣ୍ଡରେ ଗୋଟେ କଥା ଅଛି ଯେ ଇଏ ନୀତିଟା ବୋଧେ ଠିକ ନୀତି ନୁହେଁ। ସରକାରଙ୍କ ପାଖକୁ ଯିବେ, ସରକାର ଆଜି ପ୍ରତିଶ୍ରୁତି ଦେଇକି ନେଇଯିବ, ତମକୁ ଚାକିରି ଦେଇଦେବି, ମାସକୁ 25,000 ଲେଖା ଦେବି, ତମକୁ ନେଇକି ସ୍ପେଶାଲ ସ୍କ୍ୱାଡରେ ଟୋକା ଗୁଡ଼ାକୁ ଭର୍ତ୍ତି କରିଦେବି, ଝିଅମାନଙ୍କୁ ଚାକିରି ବାକିରି ଦେବି। ସରକାରଙ୍କର କଥା ଆଜ୍ଞା ପାଣିର ଗାର, ଆଜି କହିବେ କାଲି ନଥିବ। ଝିଅଟେ ମରିଗଲା, ସରକାର ଡିକ୍ଲେୟାର କରିଦେଲା 50,000 ଟଙ୍କା ଦେବି, 3 ମାସ ପରେ ଭୁଲିଗଲା, ଚେକ୍ ନାହିଁ କି ପଇସା ନାହିଁ। ସେ ସମୟରେ ଗରମ ଗରମ ଖବରରେ ଆସିଲା ସରକାର 50,000 ଦେଇଦେଲେ, କିନ୍ତୁ 50,000 ପାଇଲେ କି ନାହିଁ ସେ ସରକାର ଆପଣ ସେ ଲୋକ ଆପଣ ଜାଣିଛନ୍ତି କି ଆଜ୍ଞା? ତେଣୁ ଆସ ଲଢ଼େଇ କରିବା। ଯେମାନେ ସାଲିସ ମାଲିସରେ ଦେବେ ନାହିଁ, ସେମାନେ ଜବରଦସ୍ତି ଦେବେ। ବେଳେବେଳେ ହକ୍ ପାଇଁ ଆମକୁ ଠିଆ ହେବାକୁ ପଡ଼ିବ, ବେଳେବେଳେ ଆମକୁ କଠୋର ହେବାକୁ ପଡ଼ିବ, ବେଳେବେଳେ ରାକ୍ଷସ ହେବାକୁ ପଡ଼ିବ। କାରଣ ଆମ ହକ୍ ଆମର, ଆମ ସ୍ୱାଧୀନତା ପାଇଁ ଆମେ ଲଢୁଛୁ। ହୁଏତ ଆଜି ସୁଦାମ ହାଁସଦା ମରିଗଲା ପରେ କାଲି ଯାଇକି ଦେଖିବେ ହରିଚନ୍ଦନପୁରରେ ମୋର ଗୋଟେ ମୂର୍ତ୍ତି ଲାଗିବ। ହୁଏତ ଏ ସରକାର ହଟିଲା ପରେ ସ୍ୱାଧୀନତା ସଂଗ୍ରାମୀ ବୋଲି ମୋତେ କହିବେ ମୋର ଜାତିର ଲୋକମାନେ। ଆଜି ମୁଁ
ସେତିକି ଥାଉ ମାନବ, ତମେ ଯେତେ କଥା କୁହ ମାନବ, ଯେତେ ସଫେଇ ଦିଅ, ତୁମକୁ ଭଗବାନ ଆଶୀର୍ବାଦ ଦେଇଛନ୍ତି, ବ୍ରହ୍ମା ଆଶୀର୍ବାଦ ଦେଇଛନ୍ତି ଯେ ତୁମ ଭିତରେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମସ୍ତିଷ୍କ ରହିବ, ତମେ ଜାଣିପାରିବ କୋଉଟା ଭୁଲ ଆଉ କୋଉଟା ଠିକ। ଅନ୍ୟମାନେ ପାପ କଲେ, କିନ୍ତୁ ତମେ କଣ କଲ? ତମେ ସେ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ନିଜେ ବି ପାପୀ ହେଇଗଲ। ସେମାନଙ୍କ ପାପର ଫଳ ସେମାନେ ଭୋଗ କରିବେ।
ଆଉ ତୁମ ପାପର ଫଳ ଯାହା ଚିତ୍ରଗୁପ୍ତଙ୍କର ଲ୍ୟାପଟପରେ ଲିପିବଦ୍ଧ ହେଇଯାଇଛି, ସେଇ ଫଳ ଅନୁଯାୟୀ ତୁମେ ମଧ୍ୟ ଆଜି ଯମଦଣ୍ଡ ପାଇବ।
ଯମଦଣ୍ଡ ମତେ ଦେବେ?
ହଁ।
जाओ, पहले उस आदमी का सिग्नेचर लेके आओ।
ଚୁପ୍ ରୁହ।
जो मेरे को बोला, मेरे माँ को बोला कि तेरा बेटा चोर है। जाओ, पहले उस आदमी का सिग्नेचर लेके आओ जो मेरे मुंह से मेरा खाना छीन लिया था।
महाराज। ए पापी।
जाओ, ए बुढ़ा, चुप रहो। जा, पहले उस आदमी का सिग्नेचर लेके आ जो मेरे हाथ में लिख दिया था ये साला नक्सल है। ଆଜ୍ଞା, ଯାହା କରିବା କଥା ଆଜ୍ଞା ଆପଣ କରନ୍ତୁ। ଅନ୍ୟାୟ ପାଇଁ ଲଢ଼ିଥିବା ଲୋକ ଗୋଟେ ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାଧୀନତା ପାଇଁ, ନିଜ ଏରିଆର ଲୋକମାନଙ୍କର ଦୁଃଖ ସୁଖରେ ଭାଗିଦାର ହେଇକି ମୁଁ ଆଜି ବନ୍ଧୁକ ଧରିଛି। ଆଜ୍ଞା, ଯାହା କରିବା କଥା କରନ୍ତୁ। ଆଜ୍ଞା, ଆମେ ତ
ଏ ପାପୀକୁ କଠିନ ଦଣ୍ଡରେ ଦଣ୍ଡିତ କରନ୍ତୁ ମହାରାଜ।
ଆମେ ତ ଆମେ ତ ଗରିବ ଲୋକ ଆଜ୍ଞା, ଯାହା କହିବ ସହିବ, ଆଉ କଣ?
ମୁଁ ଜନ୍ତୁପତି ଯମରାଜ।
ଆଜ୍ଞା, ମତେ ତିନିଥର ପରିଚୟ ଦେଲେ।
ଯମ ଦରବାରରେ ଧର୍ମ ଆଚରଣ କରେ। ଧର୍ମରାଜ ବୋଲି ବି କେହି କେହି କହନ୍ତି। ଏଠି ଅଧର୍ମ ହୁଏ ନାହିଁ। ପାପୀକୁ ସଠିକ ଭାବରେ ତା ପାପ ଅନୁଯାୟୀ ଦଣ୍ଡ ମିଳେ।
ପରଫେକ୍ଟ କଥା ଆଜ୍ଞା।
ଚିତ୍ରଗୁପ୍ତ।
ମହାରାଜ।
ଏ ପାପୀ ଆତ୍ମାକୁ ସାରମାୟଦନ ନର୍କକୁ ନିକ୍ଷେପ କରାଯାଉ।
ସେଟା କଣ ଆଜ୍ଞା? ସାର ରୁହନ୍ତୁ ସାର୍ ଟିକେ।
ଠିକଣା ବିକଣା।
ସାର ମାନେ ସାର ଦେଇକି ମତେ
ସାରମେୟଦନ ନର୍କ। ଚିତ୍ରଗୁପ୍ତ, ବୁଝେଇ ଦିଅ ଯେ ଯୋଉ ପାପୀ ଆତ୍ମା ମାନେ ପରଧନ ଲୁଣ୍ଠନ କରନ୍ତି, ଅନ୍ୟକୁ ବିଷ ପ୍ରୟୋଗ କରନ୍ତି ଏବଂ ଯନ୍ତ୍ରଣା ଦିଅନ୍ତି ମାନବ ମାନଙ୍କୁ, ସେମାନଙ୍କ ପାଇଁ ଏଇ ଦଣ୍ଡ।
ସେଟା ସାର୍ କଣ କରାଯିବ ମତେ?
ଏ ନର୍କରେ ତୁମକୁ ଏକା ସାଙ୍ଗରେ 720ଟି ଶ୍ୱାନ, ଭୟଙ୍କର ଶ୍ୱାନ।
ଶ୍ୱାନ? ଶ୍ୱାନ କଣ ସାର୍?
କୁକୁର।
ଶ୍ୱାନ ଅର୍ଥ କୁକୁର।
ସେମାନେ ତମକୁ ଜଘନ୍ୟ ଭାବରେ ଆକ୍ରମଣ କରିବେ ଏବଂ ତମକୁ ଖିଣ୍ଡ ଫିଣ୍ଡ କରିଦେବେ।
ସେତେବେଳେ ସାର୍
ତମ ପାପର ଯନ୍ତ୍ରଣା ତମେ ପାଇବ ମାନବ।
ସେତେବେଳେ ସାର୍ ବନ୍ଧୁକ
720ଟି ଭୟଙ୍କର ଶ୍ୱାନ ତୁମକୁ କ୍ଷତ ବିକ୍ଷତ କରିଦେବେ।
ଠିକଣା ବିକଣା।
ମହାରାଜ।
ୟାକୁ ନେଇଯାଅ।
ବିକଣା ତ।
ଉପଯୁକ୍ତ ଶାସ୍ତି ମିଳିଛି।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି ବାନ୍ଧି ନେଇଗଲା ଯମ ଦଉଡ଼ି। ଆଜିର ଆତ୍ମା କିଏ?
ଇଂଲିଶରେ ସ୍ତ୍ରୀ କି ଆଜ୍ଞା ସେଠି କୁହାହଉଛି ୱାଇଫ। ତାର ଫୁଲ ଫର୍ମଟା ହଉଛି without information fighting every time. ମୁଁ ମାର୍କେଟ ଯାଇଥିଲି, ମୋ ଗୋଡ଼ ହାତ ବିନ୍ଧୁଛି କି ଭାତଟା ବସେଇଦବ। ହାଇ, ଭାତ ମୁଁ ରାନ୍ଧିବି, ଭାତଟା କରିଦବ। ସେଇଦିନ ସିଏ ସପରେ ଶୋଇବ, ମୁଁ ଖଟ ଉପରେ।